ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା, ଆଜି ଆମ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଫିଷ୍ଟ ହେଉଛି। ସେଇ ଫିଷ୍ଟରେ ଆମର ଜୟ ସାର୍ ରୋଷେଇ କରୁଛନ୍ତି। କେମିତି କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା। Let's go. ଆମେ ବର୍ତ୍ତମାନ ଆମ କିଚେନକୁ ଯିବା। ଇଏ ଆମ ରିସେପସନ୍, ଥିଓରି ରୁମ୍, ଏପଟେ ଆମର ପ୍ରାକ୍ଟିକାଲ, ଏଇପଟେ ଆମର ରୋଷେଇ ଏଇଠି ବସିଛି। ଗ୍ୟାସରେ ଦେଖନ୍ତୁ, ଭାତ ବସିଛି। ଏଠି ସାର୍ ଆମର ପିଆଜ କାଟୁଛନ୍ତି, ଚିକେନ ହବ। ଟିକେ ହାଇ କହିଦିଅ ଜୟ ସାର୍। ଟିକେ ଇଆଡ଼େ ହାତ ହଲେଇକି ଟିକେ ହାଇ କରିଦିଅ, ଇଆଡ଼େ ବନେଇ। ଏଇଠି ଆମର ଆଳୁ ଅଛି। ବର୍ତ୍ତମାନ ଏଇଟାକୁ ଆମେ ଯାଉଛୁ ଧୋଇବୁ। ସବୁ ଧୋଇଦେବା। ଆଳୁଟା ଏଇ ଜାଗାରେ ଅଛି, ତାକୁ ନେଇକି ଆମେ ବର୍ତ୍ତମାନ ଏଇଠି ଆମର ଅଛି ପାଇପ୍, ଆମେ ଏଇ ଜାଗାରେ ଅଛି, ଆଳୁଟାକୁ ଧୋଇଦେବା। ହେଲା। ସାର୍ ପୁରା ରୋଷେଇବା ପାଇଁ ରେଡ଼ି ହେଇଗଲାଣି। ଗାମୁଛା ଫାମୁଛା ବେକରେ ପକେଇକି ତେଲ ନେଇକି ଆଇଲେ। କଡ଼େଇ ବର୍ତ୍ତମାନ ଗରମ ଅଛି। ଏଇଠି ତେଲ ପଡ଼ିବ, ସୋରିଷ ତେଲ, ଖାଣ୍ଟି ସୋରିଷ ତେଲରେ ରୋଷେଇ ହେବ। ଦେଖିବା ଜୟ ସାର୍ଙ୍କର ନିଆରା ଚିକେନ କଷା କେଉଁଭଳି ଭାବରେ ସେ ତିଆରି କରୁଛନ୍ତି। ଦେଖନ୍ତୁ, ଆଳୁ ଆମର ଭଜା ଚାଲିଛି, ହେଇଗଲାଣି। ଗୋଟେ ସାଇଡ଼୍ ଆଳୁ, ଆଉ ଗୋଟେ ସାଇଡ଼୍ ଟିକେ ହେଇଗଲେ ହେଇଯିବ। ଏପଟେ ଆଳୁ ଭଜା ହେଇଥାଉ। ଦେଖନ୍ତୁ, ଏପଟେ ଆମର ମସଲା ସବୁ ରେଡ଼ି। ଅଦା ରସୁଣ ପେଷ୍ଟ ବଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଲଙ୍କା କଟା ହେଉଛି, ଟମାଟୋ ରେଡ଼ି। ଏବେ ସବୁ ମସଲା ଥୁଆ ହେଇଛି। ଆମର ରୋଷେଇ ଚାଲିଛି। ଲଙ୍କା ଗୁଣ୍ଡ ଦେଖିପାରୁଥିବେ, ଭାରତ ମସଲା ଦେଖିପାରୁଥିବେ। ଏଇଠି ଆମର ବ୍ୟବହାର ହେବ ରେଡ୍ ଚିଲି ପାଉଡ଼ର, ଭାରତ ମସଲା, ଏପଟେ ଆମର ଗରମ ମସଲା, ଚିକେନ ମସଲା, ଟାଟା ଲୁଣ, କଦଳୀ ପତ୍ର, ସରି, କାଠ ପତ୍ର। ଏଇଠି ଦୁଇଟା ଲେମ୍ବୁ ବି ଅଛି। ଆଳୁ ପଡ଼ିଗଲା ନା କ'ଣ ଟିକେ ଦେଖ ଇଆଡ଼େ। ସୁନ୍ଦର ଭାବରେ ଆଳୁଟା ପୁରା ବାସ୍ନା ପଡ଼ିଗଲାଣି, ଆଳୁ ଭଜା ବାସ୍ନା। ଦେଖିବା, ଭାତଟାକୁ ଆଉ ଥରେ ଚେକ୍ କରୁଛନ୍ତି। ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ଅଛି। ଆମର ଆଳୁଟା ଭଜା ଚାଲିଛି। ସୁନ୍ଦର ଭାବରେ ମସଲା ଗୁଡ଼ିକ ରେଡ଼ି ଅଛି। ଏଠି ଚିନି ମାରିଦେଲେଣି। ଏଇ ପିଆଜ ରସୁଣ ଯାହା ଅଛି ପକା ହେବ, ବିଶେଷ ମସଲା କିଛି ନାହିଁ। ତେଜପତ୍ର ପକେଇଦେଲେ। କଢ଼ା ପୁରା ଜୋରେ ଗରମ ହେଇଗଲାଣି। ତାପରେ କଞ୍ଚା ଲଙ୍କା ଏଇଠି ଅଛି, କଞ୍ଚା ଲଙ୍କାକୁ ପକେଇବେ। କଞ୍ଚା ଲଙ୍କା ପକେଇଦେଲେ। ମସଲା ଭଲ କରିକି ପିଆଜକୁ ଫ୍ରାଏ କରାଯିବ।
ପିଆଜ କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ମସଲା ହେଇଗଲାଣି, ସୁନ୍ଦର ହେଇଛି, ବଢ଼ିଆ ସ୍ମେଲ୍ ବି ହେଉଛି। ଶୁଣନ୍ତୁ, ତା ଭିତରେ ମୁଁ ଆଉ ଟିକେ ଆମର କ୍ଲାସରୁମ୍କୁ ବୁଲେଇ ନେବି ଆପଣଙ୍କୁ। ଏଇଟା ହେଉଛି ଆମର ଥିଓରି ରୁମ୍। ସବୁ ଅଡ଼ୁଆ ମଡ଼ୁଆ ହେଇକି ପଡ଼ିକି ଛୁଆ ସବୁ ପଳେଇ ଯାଇଛନ୍ତି। ଦେଖନ୍ତୁ, କମ୍ପ୍ୟୁଟର ସିଷ୍ଟମ୍ ଅଛି। ଛୁଆ ଏଠି ସବୁ କ'ଣ କରନ୍ତି? ପ୍ରାକ୍ଟିକାଲ କରନ୍ତି। ଏଠି ଆମର ସବୁ କମ୍ପ୍ୟୁଟର ପ୍ରାକ୍ଟିକାଲ ରୁମ୍ ହେଉଛି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ରୁମ୍। ଏପଟେ ଦେଖୁଛନ୍ତି, ସାମ୍ନାରେ ଆମର ରିସେପସନ୍ ଅଫିସ୍, ମୋ ସିଟ୍ ଏଠି ଅଛି। ଏଇଟା ହେଉଛି ଆମର ଥିଓରି କ୍ଲାସ୍। ସବୁଦିନେ ଏଠି କ'ଣ କରାଯାଏ ନା ପିଲାମାନଙ୍କର ଥିଓରି କ୍ଲାସ୍। ଏଇଟା ହେଉଛି ସେମାନଙ୍କର ଥିଓରି କ୍ଲାସ୍। ଥିଓରି କ୍ଲାସ୍ ଆମ ଇନଷ୍ଟିଚ୍ୟୁଟ୍ର। ସବୁ ଯିବା ପୁଣି ଥରେ ଆମର ସେଇ ରୋଷେଇ ଆଡ଼କୁ। ସାର୍ ପୁଣି ଏଠି କ'ଣ ଫଳ କଲେଣି। ହେଇଗଲାଣି ପିଆଜ। ଏବେ ଅଲଗା ମସଲା ସବୁ ଯାହା ଅଛି, ଏଥିରେ ପକାଇକି ଫ୍ରାଏ କରାଯିବ। ସାର୍ ଆମ ରୋଷେଇଆ କଢ଼େଇ ଦୌଡ଼ି ପଳେଇଗଲେଣି। କ'ଣ ପାଇଁ ଯାଇଛନ୍ତି ଆସିବେ। କଲର୍ ଟିକେ ଆସୁନି ଭଲ। ପୁଣି ଗୋଟେ ନୂଆ କାଶ୍ମୀର ଲଙ୍କାଗୁଣ୍ଡ ନେଇକି ଆସିଲେଣି। ଆମର ସରସ୍ୱତୀ ପୂଜାରେ ଭୋଜି ହେଇଥିଲା, ସେ ମସଲା ଟିକେ ବଞ୍ଚି ଯାଇଥିଲା, ସେଇଟାକୁ ବର୍ତ୍ତମାନ ବ୍ୟବହାର କରାଯିବ। ନେଇକି ଆଇଛନ୍ତି ସାର୍। କାଶ୍ମୀର ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ବର୍ତ୍ତମାନ ପଡ଼ିଗଲା। ଏଇଟା ଜଳିବ। ଚିକେନ ଆଇଛନ୍ତି ଆଉଥରେ ଭଲସେ। ଚିକେନ ବି କରିବ। ମସଲା ବି ରେଡ଼ି, ଭଲ ମସଲା ରେଡ଼ି ହେଇଛି। ଆମର ସ୍ପେଶାଲ ଅତିଥି ଆସୁ ଆସୁ ଲୁଚିଗଲେଣି। ଆମର ଜଣେ ସ୍ପେଶାଲ ସାଙ୍ଗ ପଳେଇ ଆସିଲେଣି ହସି ହସିକା ବହୁତ ଦିନ ପରେ। ଯାହା ହଉ, ସାର୍ଙ୍କର ବହୁତ ଭଲ ରୋଷେଇ, ଶୁଙ୍ଘି ଶୁଙ୍ଘି ପଳେଇ ଯାଇଛନ୍ତି। ଆଜି ଏତେ ବେଳ ହେଲାଣି ଗାଧେଇ ନାହାନ୍ତି, ସେ ଏବେ ଗାଧେଇବାକୁ ଯିବେ ଥିଲେ। ଏବେ ଗାଧେଇକି ସେ ମୁଣ୍ଡ କୁଣ୍ଡେଇଲେଣି। ତାପରେ ଆମର ଖାଇବା ବଢ଼ା ହବ, ଆମେ ଖାଇବୁ।
ରେଡ଼େ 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 ରେଡ଼େ। କ'ଣ ମୁଁ କରିନି, ଏ ବାଡ଼ା ବାଡ଼ି କରୁଛନ୍ତି। ସାର୍ ଭାତ ନେଇକି ପଳେଇଲେ।
କପଡ଼ାଟା କୁଆଡ଼େ ଗଲା ଖୋଜୁଛନ୍ତି ସାର୍, ଧରିକି ନେବେ। ଧରିକି ନେବା ପାଇଁ କ'ଣ ଗୋଟେ କରୁଛନ୍ତି ସାର୍, କିନ୍ତୁ ପାଇଲେନି। ଏଇଠି ଥିଲା କପଡ଼ା। ହଉ, ଦେଖିକି ଆଣନ୍ତୁ ଚିକେନଟା। ଏଇଟା ଏମିତି କ'ଣ ହେଲା?
ଖାଇବା ଚିକେନ।
ଏ ଜାଗାଟା ଅଳିଆ ହେଇଛି। ସାର୍ ବର୍ତ୍ତମାନ ପାଇଁ ଝାଡ଼ୁ କରୁଛନ୍ତି। ସାର୍ଙ୍କୁ ଝାଡ଼ୁ କରିବା ଆସୁନି, ଯେମିତି ଆସୁଛି ସେମିତି ସେ କରିଦେଉଛନ୍ତି। ଏମିତି ଝାଡ଼ୁ କରନ୍ତି। ଯାହା ସାର୍ଙ୍କୁ ବଢ଼ିଆରେ ସେ ଝାଡ଼ୁ କରିବା ଆସୁଛି। ପିଲାମାନେ ସବୁ ଦେଖିବେ ଯେତେବେଳେ।
ଖାଇବା ବର୍ତ୍ତମାନ ବଢ଼ା ହେଉଛି। ଚିକେନ ସାଙ୍ଗକୁ ଭାତ। ଆମର ପିଲାମାନେ ବି ପଳେଇ ଆସିଲେଣି, ତାଙ୍କର କ୍ଲାସ୍ ଟାଇମ୍ 2ଟା ବାଜିଗଲାଣି। ଛୁଆଙ୍କର ବି। ଫାଇନାଲ ଆମର ବଢ଼ା ବଢ଼ି ସବୁ ରେଡ଼ି ହେଇଯାଇଛି, ସୁନ୍ଦର ଭାବରେ ସବୁ ପୁରା ରେଡ଼ି। ଆମେ ଖାଇବୁ। ସାରେ ଇଏ
ଖଣ୍ଡେ ଲେମ୍ବୁ, ଖଣ୍ଡେ ପିଆଜ।
ହାତ ଟିକେ ହଲେଇ ଦିଅ ସମସ୍ତେ। ଆମର ଗରମ ହେଇଯାଉଛି, ରୋଷେଇ ରେଡ଼ି ହେଇଯାଇଛି। ଆମେ ଏବେ
ଖାଇବାକୁ ଆସିଲୁ।
ଆମେ ଏବେ ଖାଇବା। ଆମେ ଏବେ ସମସ୍ତେ ମିଶିକି ଏବେ ଏଇ ଖାଇବା।
ଆମେ ଭିଡ଼ିଓରେ
ଆମର ଖାଇବା ସରିଯାଇଛି, କିନ୍ତୁ ଗୋଟିଏ ନଡ଼ିଆ ବସିକି ଏପର୍ଯ୍ୟନ୍ତ ଚଲେଇ ତାର ଶେଷ ହେଇନି। ଆମେ ଏଠି ଖାଇସାରିକି ଏଠି ପତ୍ର ଗୋଟେ ସାଇଡ଼ରେ ତାଙ୍କର ଚାଲିଛି।
ଆସିକି ନ ଖାଇ କେମିତି?
ହଉ, ଖାଇଯାଅ, ଯେତେ ପାରୁଛ ଖାଇଯାଅ, ଆମେ ଚାଲିବା।
ନା, ମୁଁ ଖାଇବିନି ନା।
ଲାଗିଲା ଜୟ ସାର୍ଙ୍କ ତରକାରୀ?
ସାର୍ଙ୍କ ତରକାରୀ ବଢ଼ିଆ ଥିଲା। ଭଲ ଲାଗିଲା।
ତଥାପି କେତେଟା କେତେଟା ଷ୍ଟାର ମିଳିବ?
5 ଷ୍ଟାର।